ପଜିଟିଭ ଚିହ୍ନଟ ହୋଇଛନ୍ତି।
ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ୧୦୧ ଜଣ ପଜିଟିଭ ରହିଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ସଂକ୍ରମିତଙ୍କର ସଂଖ୍ୟା 10,21,950ରେ ପହଞ୍ଚିଛି। ଅନୁଗୁଳ ଜିଲ୍ଲାରୁ 13 ଜଣ, ବାଲେଶ୍ୱର ଜିଲ୍ଲାରୁ 30 ଜଣ, ବରଗଡ଼ ଜିଲ୍ଲାରୁ 5 ଜଣ, ଭଦ୍ରକ ଜିଲ୍ଲାରୁ 10 ଜଣ, କଟକ ଜିଲ୍ଲାରୁ 91 ଜଣ, ଢେଙ୍କାନାଳ ଜିଲ୍ଲାରୁ 5, ଗଜପତି ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 6, ଜଗତସିଂହପୁର ଜିଲ୍ଲାରୁ 32, ଯାଜପୁର ଜିଲ୍ଲାରୁ 29 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ।
ତେବେ କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ୬ ଜଣ, କେନ୍ଦୁଝର ଜିଲ୍ଲାରୁ ୩ ଜଣ, ଖୋର୍ଦ୍ଧା ଜିଲ୍ଲାରୁ ୩୩୫ ଜଣ, କୋରାପୁଟ ଜିଲ୍ଲାରୁ ୪ ଜଣ, ମାଲକାନଗିରି ଜିଲ୍ଲାରୁ ୨ ଜଣ, ମୟୂରଭଞ୍ଜ ଜିଲ୍ଲାରୁ ୨୭ ଜଣ, ନୟାଗଡ଼ ଜିଲ୍ଲାରୁ ୭ ଜଣ, ନୂଆପଡ଼ା ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ ୧୭ ଜଣ, ରାୟଗଡ଼ା ଜିଲ୍ଲାରୁ ୪ ଜଣ, ସମ୍ବଲପୁର ଜିଲ୍ଲାରୁ ୭ ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ୧୩, ଷ୍ଟେଟ୍ ପୁଲରୁ ୮୧ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
424 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 310 ଜଣ ଲୋକାଲ କେସ୍ ଅଛନ୍ତି। ଏଥିମଧ୍ୟରୁ 5521 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 10,08,226 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ସ୍ୱରୂପ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ଯଦି ରାଜ୍ୟର କଥା କହିବା, ଉପର ତଳ ହେଉଛି ସଂଖ୍ୟା, ହେଲେ ଯେଉଁ 18 ବର୍ଷରୁ କମ୍ ରୋଗୀ ରହିଛନ୍ତି ତାଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଗତ 24 ଘଣ୍ଟାରେ ଯାହା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି, 734 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିରେ କ୍ୱାରେଣ୍ଟାଇନ କେସ୍ ରହିଛି 424, ସ୍ଥାନୀୟ ସଂକ୍ରମଣ ରହିଛନ୍ତି 310 ଏବଂ 0ରୁ 18 ବର୍ଷ ବା ଯୋଉ ନାବାଳକ ନାବାଳିକା ଶିଶୁମାନେ ରହିଲେ ପିଲା ସଂକ୍ରମଣ ସଂଖ୍ୟା 101, ଯାହା ଏବେ ବି ଲଗାତାର ଗୋଟିଏ ମାସ ଧରି ପ୍ରାୟ ଏଇଭଳି ସ୍ଥିତି ବଜାୟ ରହୁଛି। ପ୍ରାୟତଃ 90ରୁ 100 ମଧ୍ୟରେ ରହୁଛି, କେତେବେଳେ 100 ଉପରେ ରହୁଛି, କେତେବେଳେ 100 ତଳେ ରହୁଛି। ଏ ସଂଖ୍ୟାର ସ୍ଥିତି ବର୍ତ୍ତମାନ ପାରାଲାଲ ଷ୍ଟେଜରେ ରହିଛି। ତା ସହିତ ସାରା ରାଜ୍ୟର ସଂକ୍ରମଣ ଯଦି ଆମେ ଦେଖିବା, ଇଏ ବି ମାସାଧିକ କାଳ, ଗୋଟିଏ ମାସ ନୁହଁ, ମାସରୁ ଉର୍ଦ୍ଧ୍ୱ ହବ, 700 600ରୁ ଉର୍ଦ୍ଧ୍ୱ ଏଭଳି ଆକାରରେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି ଏବଂ ସର୍ବାଧିକ ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ ଚିହ୍ନଟ ହେଉଛନ୍ତି ସେଠି ବି ଏଭଳି ସ୍ଥିତି ଲାଗି ରହୁଛି। ତେଣୁକରି ଯଦି ବର୍ତ୍ତମାନ ଓଭରଅଲ ଆମେ ସ୍ଥିତି ଦେଖିବା, ଗତ 24 ଘଣ୍ଟାରେ କେବଳ 734 ସଂକ୍ରମିତ ହୋଇନାହାନ୍ତି, ତା ସହିତ 560 ଜଣ ସୁସ୍ଥ ହୋଇଛନ୍ତି, ଯାହା ମଧ୍ୟ ଖୁସି ଖବର। ଏବଂ ଯଦି ଆମେ ଓଭରଅଲ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ସଂଖ୍ୟା ଦେଖିବା, 5521 ଜଣ ଯୋଉମାନଙ୍କର ସକ୍ରିୟ ଚିକିତ୍ସିତ ଅଛନ୍ତି, ଯୋଉମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ତା ସହିତ ଟୋଟାଲ ଟେଷ୍ଟିଂ ଯାହା ଗତ 24 ଘଣ୍ଟା ହେଇଥିଲା 69,326, ଆଉ ଟିପିଆର ଯାହାକୁ କୁହାଯାଉଛି positivity rate, total positivity rate ସଂଖ୍ୟା ବର୍ତ୍ତମାନ 1.05। ତ କେଉଁଠି ନା କେଉଁଠି ସଂକ୍ରମଣର ହାର ଯଦିଓ ବର୍ତ୍ତମାନ ଏକ ପ୍ଲାଟୋ ଷ୍ଟେଜରେ ରହୁଛି, ପାରାଲାଲ ଷ୍ଟେଜରେ ରହୁଛି, କିନ୍ତୁ ସଂକ୍ରମଣର ଯୋଉ ରହୁଛି ଟିପିଆର ପଜିଟିଭିଟି ରେଟ୍, ତାହା ଧୀରେ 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 ତଳମୁହାଁ ହେଉଛି। ତାକୁ ଦେଖିକି ବି ସରକାର ତ କଟକଣାକୁ କୋହଳ କରୁଛନ୍ତି, କିନ୍ତୁ ଶିଶୁ ସଂକ୍ରମଣର ସ୍ଥିତିଟା ଏବେ ବି ସେଇ ଷ୍ଟେଜରେ ଯଦିଓ ରହିଛି, କିନ୍ତୁ କୌଣସି ଗୁରୁତର ଶିଶୁ ଏ ଯାବତ ଚିହ୍ନଟ ହୋଇନାହାନ୍ତି ବା ସେଇଭଳିଆ ଧରଣର କାହାର ମୃତ୍ୟୁ ବି ହୋଇନାହିଁ। ତେଣୁକରି ସିଏ ବି ଏକ ଗୁଡ ସାଇନ୍। ତ ଏସବୁ ସ୍ଥିତି ଭିତରେ ଗତ 24 ଘଣ୍ଟା ତଥ୍ୟ ଦିଆଯାଇଛି, 734 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଶିଶୁ ସଂକ୍ରମଣ ହୋଇଛନ୍ତି 101 ଜଣ।
ତେବେ ଶାନ୍ତ, ଯଦି ଦେଖିବା 18 ବର୍ଷରୁ କମ୍ ପିଲାଙ୍କ ସଂକ୍ରମିତଙ୍କ ସଂଖ୍ୟା ଉପର ତଳ ହେଉଛି, ସ୍ଥିର ରହୁନି। ଗୋଟେ ପଟେ ସ୍କୁଲ, କଲେଜ, ହଷ୍ଟେଲ ସବୁକିଛି ଖୋଲା ରହିଛି। ଆଜିର ଏଇ ଯେଉଁ ସଂଖ୍ୟା ନିହାତି ଭାବରେ ଆମେ କହିପାରିବା ଯେ ଛୋଟ ପିଲାଙ୍କ ଉପରୁ ବିପଦ ଏପର୍ଯ୍ୟନ୍ତ ଟଳିନି।
ନିଶ୍ଚୟ, ସେଥିପାଇଁ ତ ସରକାର ବର୍ତ୍ତମାନ ଯାହା ବି କଟକଣା ଗୁଡିକୁ କୋହଳ କରୁଛନ୍ତି, ସେତିକି କୋହଳ କରିବା ସହିତ କୋଭିଡର ପ୍ରୋଟୋକଲ, କୋଭିଡର ନିୟମାବଳୀକୁ କଡାକଡି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସେ ସ୍କୁଲ ହଉ ବା ଉଚ୍ଚ ଶିକ୍ଷାନୁଷ୍ଠାନ ହଉ ବା କୌଣସି ସ୍କୁଲ ହଉ, ମହାବିଦ୍ୟାଳୟ ହଉ ବା ଯେକୌଣସି ସ୍ଥାନରେ ବି ଖୋଲୁଛି ବା କଂଗ୍ରିଗେସନ ବି ହଉଛି, ଅନୁମତି ଦିଆଯାଉଛି, ସେ ସବୁ ସ୍ଥାନ ଗୁଡିକରେ କିଭଳି କୋଭିଡ କଟକଣାକୁ କଡାକଡି ଭାବେ ପାଳନ କରାଯିବ। ଏପରିକି ଯୋଉ ସବୁ ଅନୁଷ୍ଠାନ ଗୁଡିକ ରହିଲା, ଧରିନିଅନ୍ତୁ ଧର୍ମାନୁଷ୍ଠାନ କଥା କୁହନ୍ତୁ ବା ଅନ୍ୟ କୌଣସି ଅନୁଷ୍ଠାନ, ସେଠି ମଧ୍ୟ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ବାର, ମଲ୍, ହଲ୍ ଏସବୁ ଗୁଡିକୁ ମଧ୍ୟ ଶିଶୁମାନଙ୍କୁ ନେବା ପାଇଁ ବାରଣ କରାଯାଇଛି। ତ ଶିଶୁମାନଙ୍କ ପାଇଁ କଟକଣା ଟିକେ କଠୋର କରାଯାଇଛି, କିନ୍ତୁ ତାକୁ ପାଳନ କରିବା କରାଇବାର ଦାୟିତ୍ୱ ଯୋଉମାନଙ୍କର ରହିଛି, ସରକାର ହଉ ଏବଂ ତା ସହିତ ଜନସଚେତନ ହଉ, ସେମାନଙ୍କର ଏଥିରେ ବଡ ଗୁରୁ ଦାୟିତ୍ୱ। ସେମାନଙ୍କ ସହିତ ଯେହେତୁ ଛାତ୍ରଛାତ୍ରୀମାନେ ଜଡିତ, ତାଙ୍କ ସଂସ୍ପର୍ଶରେ ଆସିଲେ ହିଁ ସଂକ୍ରମିତ ହେବାର ସମ୍ଭାବନା ଅଧିକ। ତେଣୁକରି ଏ ଦିଗରେ ସେମାନଙ୍କର ଦାୟିତ୍ୱ ବହୁତ ଅଧିକ ରହିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ବାରମ୍ବାର ମଧ୍ୟ ସଚେତନ କରାଯାଉଛି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆମେ ଏପର୍ଯ୍ୟନ୍ତ ବି ବିପଦ ଟଳିନି, ତେଣୁ ସମସ୍ତେ ସଚେତନ ରହିବା ନିହାତି ଜରୁରୀ ରହିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ଦେଶରେ ଆଜି 26,964 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ 34,167 ଜଣ କୋରୋନା ମହାମାରୀରୁ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 383 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଛି।
ଗତ 186 ଦିନ ଭିତରେ ସର୍ବନିମ୍ନ ସକ୍ରିୟ ମାମଲା ରହିଛି 3,01,989। ଅନ୍ୟପଟେ ମୋଟ ସୁସ୍ଥ ହୋଇଛନ୍ତି 3,27,83,741 ଜଣ।
ତେବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,45,768 ରହିଛି। ତେବେ ଏଯାଏଁ ମୋଟ ଭ୍ୟାକ୍ସିନେସନ 82,65,15,754 ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଯିବେ। କ'ଣ?